ମାନସ ବସ୍ତିଆ ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆ ଖୋଲିଦେଲେ ଇଏ ବିଜେଡ଼ିର ପକାନ୍ତି ଗାମୁଛା, ଶଙ୍ଖର ଗାମୁଛା, କିନ୍ତୁ ବିଜେଡ଼ି ବିରୁଦ୍ଧରେ କହନ୍ତି। ବହୁତ ଲୋକ ବର୍ତ୍ତମାନ କହିଲେଣି ଯେ ବିଜେଡ଼ି ଇଏ ଯେଉଁ ମାନସ ବସ୍ତିଆକୁ ବହିଷ୍କାର କରିଛି ଠିକ୍, କିନ୍ତୁ ଆଙ୍କର ତ ଆଉ କିଛି କାମ ନାହିଁ। ମୋତେ 2024ରେ କରିଥିଲେ, ସେ ପ୍ରିୟବ୍ରତ ମାଝୀ ଦସ୍ତଖତରେ କରିଥିଲେ, ବର୍ତ୍ତମାନ ପ୍ରତାପ ଜେନା ଦସ୍ତଖତରେ କରୁଛନ୍ତି। ଆଜ୍ଞା, ଯିଏ ଯେଉଁ ଦଳରେ ରହିବ ତାଙ୍କର ଶୃଙ୍ଖଳା କେତେ ଆପଣମାନେ ମୂଲ୍ୟାୟନ କରନ୍ତୁ। ମୂଲ୍ୟାଙ୍କନ ଆପଣମାନେ କରିବେ। ଆପଣମାନେ ହେଉଛନ୍ତି ପ୍ରତ୍ୟେକ ଜଣେ ଜଣେ ମୂଲ୍ୟାଙ୍କନ କରିବାର ଦକ୍ଷ ଲୋକ। ଆପଣ କହନ୍ତୁ, ଇଏ ବର୍ତ୍ତମାନ କ'ଣ ଠିକ୍ କରୁଥିଲେ କି ଭୁଲ କରୁଥିଲେ? ଇଏ ବିଜେଡ଼ିର ରହି ବିଜେଡ଼ି ବିରୁଦ୍ଧରେ କହୁଥିଲେ ନା ନାହିଁ? ପାଣ୍ଡିଆନଙ୍କ ବିରୁଦ୍ଧରେ ତ ଇଏ ବହୁତ ଖରାପ ଭାଷାରେ କଥାବାର୍ତ୍ତା କରନ୍ତି ତାଙ୍କ ମିସେସଙ୍କ ସହଧର୍ମିଣୀଙ୍କ ସହିତ। ଇଏ ନବୀନ ପଟ୍ଟନାୟକ ଖାଲି ଆଗେ ଆଖି ଆଗେ ରଖିଦେଇକିରି ଇଏ କ'ଣ କରନ୍ତି, ବହୁତ କଥା କହନ୍ତି। ବର୍ତ୍ତମାନ ଲେନିନ ମହାନ୍ତି ବିରୁଦ୍ଧରେ କହୁଛନ୍ତି, ବର୍ତ୍ତମାନ ଆ ବିରୁଦ୍ଧରେ କହୁଛନ୍ତି, ବର୍ତ୍ତମାନ ମନ୍ମଥ ରାଉତରାୟ ବିରୁଦ୍ଧରେ କହୁଛନ୍ତି, ବର୍ତ୍ତମାନ ଶ୍ରୀମୟୀ ମିଶ୍ର ଯିଏ ବିଶୃଙ୍ଖଳିତ ଆଚରଣ ପାଇଁ ସବୁଆଡ଼େ ନିନ୍ଦିତ ତା ସପକ୍ଷରେ କହୁଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ସପକ୍ଷରେ କହୁଛନ୍ତି। ଆଉ ଇଏ ଦଳରେ ରହିବାର ୟାଙ୍କର ଯୋଗ୍ୟତା ଅଛି ତ? ଇଏ ବର୍ତ୍ତମାନ କହୁଛନ୍ତି ସେ କାଗଜରେ କିଛି ମୂଲ୍ୟ ନାହିଁ। ତାହେଲେ ତୁମର ସବୁ ମୂଲ୍ୟ ଅଛି? ଲୋକ ବର୍ତ୍ତମାନ ପଚାରିବା ଆରମ୍ଭ କଲେଣି, ତୁମର ଷ୍ଟାଣ୍ଡ କ'ଣ, ତୁମେ କିଏ, ତୁମର ପଛରେ କ'ଣ ଅଛି, କୋଉ ପଦବୀରେ ତମେ ଅଛ? ଇଏ ବହୁତ ପ୍ରଶ୍ନ। ଖାଲି ଛୋଟିଆ ଛୋଟିଆ ଫୁତକୁରିଆ ମୁତକୁରିଆ ମିଡ଼ିଆକୁ ଡାକି ଦେଇକିରି ଖାଲି ବାଇଟ୍ ଦେଇଦେଲେ ସୋସିଆଲ ମିଡ଼ିଆରେ ଲୋକ ଜାଣୁଛନ୍ତି ତୁମେ କ'ଣ, ତୁମର ଯୋଗ୍ୟତା କେତେ, ତୁମେ କେତେ ବାଟ ଯାଇପାରିବ, ତୁମେ କାହା ବିରୁଦ୍ଧରେ କହୁଛ, ତୁମେ କେତେ କ'ଣ କହୁଛ, ତମେ ବିଜେଡ଼ିରେ ସତରେ ଅଛ କି ନାହିଁ। ତୁମ ଆକ୍ଟିଭିଟି କହୁଛି ତମେ ବିଜେଡ଼ି ଲୋକ ନୁହଁ। ମୁଁ ଯେଉଁ ଦଳରେ ରହିବି ସେ ଦଳର ଶୃଙ୍ଖଳା ମାନି ଚଳିବି, ସମ୍ବିଧାନ ମାନି ଚଳିବି। ତମେ ଦଳ ବିରୁଦ୍ଧରେ କହୁଛ, ସେ ଦଳର ଗାମୁଛା ପକଉଛ, ତୁମେ ତ କୋଉ ଗ୍ରାସ ରୁଟକୁ ଯାଉନ। ତମେ କି ନେତା? ତମେ ଆଠଗଡ଼ର ଲୋକ ରାଜା ସ୍ୱାଇଁ ବିରୁଦ୍ଧରେ କହିବ, ଦେବୀ ମିଶ୍ର ବିରୁଦ୍ଧରେ କହିବ, ସେ ଆକୁ ତା ଇଏ ତା ହାତ ଭାଙ୍ଗିଦେଲା କହିବ। ଗୋଟା କହିଲେ କ'ଣ ହବ? ଶସ୍ତା ଭାଷଣବାଜି, ଶସ୍ତା ବକବାସ, ଇଏ ଶସ୍ତା ଲୋକପ୍ରିୟତା ତମର। ତମେ କିଏ? ତମେ ବିଜେଡ଼ି ଛାଡ଼ିଦେଲେ ତମକୁ ଚିହ୍ନିବ କିଏ? କୋଉ ଦଳ ତମ ଗଲେ ତୁମର କିଛି ପତ୍ତା ଅଛି ନା ସତ୍ତା ଅଛି? ତେଣୁ ଲୋକମାନେ, ଆମେ କହୁନୁ, ସାଧାରଣ ଲୋକମାନେ ଏ ପ୍ରଶ୍ନ କଲେଣି, ବିଜେଡ଼ି ଦଳର ଲୋକମାନେ ଏ ପ୍ରଶ୍ନ କଲେଣି। ଶେଷକୁ ତାଙ୍କୁ ବିଦା କରିଦେଇଛନ୍ତି। ଏମିତି ଗୋଇଠା ମାରିକି ବାହାର କରିଛନ୍ତି ଯେ ଇଏ ଆଉ ମୁହଁ ଦେଖାଇବା କଥା ନୁହଁ। ଯେତେବେଳେ ଫୁଟାଣି ମାନେ ଚାଲୁଣିଟା ଛୁଞ୍ଚିକି କହିବନି ଆଉ କ'ଣ। ଏ ଯେଉଁ ଆପଣ ଯେତେ ମାରିବେ ବିଧା ଗୋଇଠା, ସେ କହିବ ଆଉ ଥରେ ମାରନି, ହାରି ମାରିଲା ବାଲା ଆଉ ଥରେ ମାରିଦେବୁ, ଦେଖିବା, ଏଇଥର ଛାଡ଼ିଦେଲି, ତୃତୀୟ ଥର ଛାଡ଼ିଦେଲି, ସପ୍ତମ ଥର ଛାଡ଼ିଦେଲି, ନବମ ଥର ଛାଡ଼ିଦେଲି। ଏମାନଙ୍କର କ'ଣ ବାରବାଟୀ ଚାଷ କାହାର, ସେଟା ଆପଣମାନେ ଉତ୍ତର ରଖିବେ। ଏବଂ ଇଏ କେତେ ବଡ଼ ନେତା, ଇଏ କୋଉଠି କୋଉଠି ଯାଇଛନ୍ତି, କ'ଣ କରିଛନ୍ତି, ଏ ଖାଲି ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଏକଥା ଆମେ କହୁନୁ, ଚାରିଆଡ଼େ ସବୁ ଚା ଖଟିରେ ଚର୍ଚ୍ଚା ହେଉଛି, ସବୁ ଗାଁ ଗହଳିରେ ଚର୍ଚ୍ଚା ହେଉଛି। ପଲ୍ଲୀଠୁ ଆପଣଙ୍କର ଯେଉଁ ଅଛି ଭୁବନେଶ୍ୱର ଏବଂ ବିଭିନ୍ନ ଜିଲ୍ଲା ସଦର ମହକୁମାରୁ ଆମେ ଯାହା ନେଉଥିଲୁ ପ୍ରତିକ୍ରିୟା, ସବୁ ଲୋକମାନେ କହୁଛନ୍ତି ବଢ଼ିଆ, ଏତେ ଦିନ ଯାଏ ଆକୁ କାହିଁ ରଖିଦେଲେ, ଏପର୍ଯ୍ୟନ୍ତ କାହିଁ ଆକୁ ବିଦା କଲେନି, ଇଏ ଲୋକଟା ଦଳରେ ରହି ଚୁଟିଆ ମଶାଇ ରହିଲା କେମିତି? ଇଏ ଲୋକର ତ ସେତିକି ଖାତିର ନାହିଁ, ଖାଲି ମୁହଁ ଦେଖେଇ ଦେଇ, ଦାନ୍ତ ଦେଖେଇ ଦେଇ, ବଡ଼ ବଡ଼ କଥା କହିଦେଲେ କ'ଣ ହବ? କହିଦେଲେ କ'ଣ ହବ? କହିବା ଦରକାର ନାହିଁ। ତୁମ ଆକ୍ଟିଭିଟି କରିବ, ତୁମ କାର୍ଯ୍ୟକ୍ରମ କହିବ, ତୁମେ କ'ଣ କରୁଛ। ତୁମେ ନିଜେ ଯଦି ଧୀର ସ୍ଥିର ହୋଇ ଘରର ଅନ୍ଧାର ଘର କରିଦେବ, ଆଲୁଅ ବନ୍ଦ କରିଦେବ, ନିଜର ତମେ କ'ଣ କରିବ, ତମେ ଇଣ୍ଟ୍ରୋସ୍ପେକ୍ସନ୍ କରିବ ନିଜର, ତାହେଲେ ଆତ୍ମସମୀକ୍ଷା କଲେ ଜାଣିପାରିବ ତମେ କ'ଣ କରୁଛ, ତୁମେ କେତିକି। ତମେ ଯଦି ଛୋଟିଆ ଟେକାଟିଏ ହେଇକିରି ତମେ କ'ଣ ହବ ନା ପଥର ସାଙ୍ଗରେ ଖେଳିବ, ତୁମର ଯାହା ଅବସ୍ଥା ହବ। ଆହୁରି କିଛି ଟେକା ଅଛନ୍ତି, ସେ ବାଡ଼େଇ ହେଇକି ଚୁନା ହେଇଯିବେ ଆଜ୍ଞା, ବାଡ଼େଇ ହେଇକି ଚୁନା ହେଇଯିବେ। କେହି ଏଇ ଯୋଉ ଅଛନ୍ତି ବିଜେଡ଼ିର ଖାଇବ, ବିଜେଡ଼ିର ପଦପଦବୀରେ ରହିବ, ବିଜେଡ଼ି ପାଖରେ ଅମକ ଚେୟାରମ୍ୟାନ ହବ, ସେତେବେଳେ ହାଁ ଜି ହାଁ ଜି କହିବ। ଯେତେବେଳେ କ୍ଷମତା ଖସିଯିବ, ପଦବୀ ଖସିଯିବ, ଆଉ ଲୋକ ପାଖକୁ ଆସିବେନି, ପାଖ ମଡ଼େଇ ଦେବେନି, ତମେ ଆଉ ତା ବିରୁଦ୍ଧରେ କହିବେ। ତ ଚିରାଚରିତ ନିୟମ, କାହାକୁ ମହାତ୍ମା ଗାନ୍ଧୀକି ଲୋକ ଛାଡ଼ି ନାହାନ୍ତି, ନେତାଜୀ ସୁଭାଷ ବୋଷକୁ ଲୋକ ଛାଡ଼ି ନାହାନ୍ତି, ସ୍ୱାମୀ ବିବେକାନନ୍ଦକୁ ଲୋକ ଛାଡ଼ି ନାହାନ୍ତି। ତେଣୁ ତୁମେ କୋଉଠୁ ଆସିବ? ତୁମେ ତ କୋଉ ମାଟିର ଗୋବର ତମେ। ତେଣୁ ଏଇଗୁଡ଼ା ଆମେ କହିବା ଦରକାର ନାହିଁ। ଲୋକ କହିଲେଣି ଛି ଛାକର, କାନରେ ଶୁଣି ହଉନି। ଆଙ୍କ ବିରୁଦ୍ଧରେ ଯାହା କହୁଛନ୍ତି କାନରେ ଶୁଣି ହଉନି।